ହାଇ, କେମିତି ଅଛ? କ'ଣ ହୃଦୟର ହାଲଚାଲ? ବାଇ ଦ we, ଏଇ ଝିଅକୁ ଆର୍ଜେ ପୂଜା କୁହନ୍ତି। ଯିଏ ହୃଦୟର କଥା କୁହେ, ହୃଦୟର କଥା ବୁଝେ ଏବଂ ତମ ସେ ହୃଦୟର ଭାରିପଣକୁ ହାଲକା କରିଥାଏ। ତାହେଲେ ଆଜି କେଉଁ ବିଷୟରେ କଥା ହେବା ଭାବୁଛ? ବେଳେବେଳେ ଏମିତି ହେଇଥାଏ ନା, ଦୁଇ ଜଣ ଦୁଇ ଜଣଙ୍କର ବହୁତ କ୍ଲୋଜ୍ ଥାଆନ୍ତି, ଦୁଇ ଜଣ ଜାଣିଥାନ୍ତି ଦୁଇ ଜଣଙ୍କର ମନର କଥା, କିନ୍ତୁ କହିନଥାନ୍ତି। ଏମିତି ବି କେସେସ୍ ଥାଏ, ଦୁଇ ଜଣ ଦୁଇ ଜଣଙ୍କୁ ମନର କଥା କହିଦେଇଥାନ୍ତି, କିନ୍ତୁ all of sudden long distance relationship ହେଇଯାଏ। ଜଣେ ଜଣଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ ଏବଂ ଦୂରେଇ ଯାଇଥିବା ମଣିଷଟିର ବ୍ୟବହାରରେ ଅଚାନକ ପରିବର୍ତ୍ତନ ଦେଖାଯାଏ। ସେ ଭଲରେ କଥା ହୁଏନି, ଫୋନ୍ ଉଠାଏନି, ମେସେଜର ରିପ୍ଲାଏ ଦିଏନି ଏବଂ ସେ ସମୟରେ ଏସବୁକୁ ସହିବା ଆମ ସୀମା ବାହାରେ ଥାଏ। ଆଣ୍ଡ ଜାଣିଛ, ସେ ଟାଇମ୍ରେ ଆମେ କ'ଣ କରୁ? ଆମର ଗୋଟେ ଇମାଜିନାରୀ ୱାର୍ଲଡ଼ ତିଆରି କରିଦେଉ, ଯେଉଁଥିରେ ହଜାରଟା ନେଗେଟିଭିଟି ଭରିଦେଉ, ଓଭର ଥିଙ୍କିଂ ଆଉ 2000ଟା ତା ଭିତରେ ପଶିଥାଏ ଏବଂ ମୁଣ୍ଡଟାକୁ ଏକଦମ ଆମେ ଖରାପ କରିଦେଉ। ଏମିତି ବି ହେଇପାରେ, ଯେଉଁ ଲୋକଟା ଦୂରେଇକି ଯାଇଛି, ତାର କିଛିଟା ପରିସ୍ଥିତି ଏମିତି ଅଛି ଯେଉଁଟା ସିଏ ତୁମକୁ କହିପାରୁନି ବା ସେ ସେଇ ଅବସ୍ଥାରେ ନାହିଁ। ତ ସେ ସମୟରେ ସେ ମଣିଷକୁ କିଛି ସମୟ ଦେବା ଜରୁରୀ। ତମେ କହିବ, ମୁଁ ତ ତାର ସବୁଠୁ କ୍ଲୋଜ୍, ସିଏ ମୋତେ କାହିଁକି କହିପାରୁନି? ସବୁବେଳେ ସବୁ ସମାନ ପରିସ୍ଥିତି ନଥାଏ, କିନ୍ତୁ ହଁ, ସେ ସମୟରେ ତମେ ଗୋଟେ ଜିନିଷ କରିପାରିବ, ଲାଇକ୍ ଟାଇମ୍ ଇଣ୍ଟରଭାଲରେ 3-4 ଦିନରେ ଥରେ ତୁମ କେୟାରର ଗୋଟେ ମେସେଜ୍ ପଠାଅ, like you really care for her or him. Normally, କେମିତି ଅଛ, ଠିକ୍ ଅଛି ତ, ଯଦି କିଛି ପ୍ରୋବ୍ଲେମ୍ ଥାଏ ମୋତେ କହିବ। ଆଣ୍ଡ ଜାଣିଛ ନା, ଏଇ କେୟାରିଂ ବାଲା ମେସେଜ୍ ଜଣଙ୍କ ଭିତରେ ବହୁତ କିଛି ଚେଞ୍ଜେସ୍ ଆଣିଥାଏ ଏବଂ ନିହାତି ସେ ଗୋଟେ ଟାଇମ୍ରେ ତୁମକୁ ତା ମନର କଥା କହିବ। ଓକେ, ଆଉ ଗୋଟେ ଜିନିଷ ହେଇଥାଏ, ଯେମିତିକି ଗୋଟେ ମଣିଷ ଆମ ସହିତ କଥା ହୁଏନି, ତ ତାର ଅଲଗା ରିଜନ୍ ହେଇଥାଏ କି ଆମଠାରୁ ତାକୁ ଆଉ କିଏ ବେଟର୍ ମିଳିଯାଇଛି। ବେଟର୍ ମିଳିଯାଇଛି ଇନ୍ the sense, ତା ଭାବନାକୁ ଆଉ କିଏ ଅଧିକ ଭଲ ବୁଝୁଛି ଆମଠାରୁ। ସେଇ ସମୟରେ ମଣିଷ ବଦଳେ। ହଁ, ତ ମୁଁ ଭାବେ ଗୋଟିଏ ସମ୍ପର୍କରେ ଯେତେବେଳେ ଆମେ ଆସୁଛେ, ସାମ୍ନା ମଣିଷଟିକୁ, ସାମ୍ନା ମଣିଷର ହୃଦୟକୁ ଭଲ ଭାବରେ ବୁଝିବା ହେଉଛି ଆମର ସବୁଠୁ ବଡ଼ ଦାୟିତ୍ୱ। ହଁ, ସେଇଥିରେ ଯେମିତି ତୁମେ କମି ନ ରଖ। ଯଦି ରଖିଲ, ଜାଣିଛ ଆଗକୁ କ'ଣ ହେବ ଆଉ। ଏବଂ ହଁ, ଆଉ ଗୋଟେ ଜିନିଷ, ନିଜକୁ ମଧ୍ୟ ଗୋଟେ ଦୃଢ଼ ପ୍ରତିଜ୍ଞା କରିବା ଦରକାର କି ଯେମିତି ତମେ ଆଉ କାହା ପ୍ରତି ଦୁର୍ବଳ ନ ହେବ। ପୁଣି କହିବ, ମନ ତ ଅମାନିଆ, ମନ କାହା କଥା ଶୁଣେନି, ସେ ଗଲା ପରେ ଆଉ ଜଣେ କେହି ମୋତେ ପସନ୍ଦ ଆସିଯାଇଛି ୟା ଫିର୍ ମୋତେ ଭଲ ଲାଗୁଛି। ଏବଂ ମୁଁ କହିବି ନା, ଏଇ କଥାଟି ତମେ ତମ ପାର୍ଟନରକୁ କହିବା ବହୁତ ଜରୁରୀ। ହଁ, ଏଇଟା ସତ ଯେ ସିଏ ଅଭିମାନ କରିବ, ତମ ଉପରେ ରାଗିବ, କିନ୍ତୁ ଜାଣିଛ, ତମେ ତମ ଭୁଲକୁ ଯେତେବେଳେ ତା ଆଗରେ ସରେଣ୍ଡର କରିବ, ତମ ପାଇଁ ତାର ରେସ୍ପେକ୍ଟ ଦ୍ୱିଗୁଣ ବଢ଼ିଯିବ ଏବଂ ନିହାତି ଆର ଗୋଟେ ସଲ୍ୟୁସନ୍ ତମେ ଦୁଇ ଜଣ ବାହାର କରିପାରିବ। କିନ୍ତୁ ଆମେ କ'ଣ କରୁ କହିଲ? ଆମେ ନା କଥା ଲୁଚାଉ ଏବଂ ଲୁଚେଇ ଲୁଚେଇ ଏମିତି ଗୋଟେ ମୋମେଣ୍ଟରେ ଆମେ ପହଞ୍ଚି ଯାଇଥାଉ, ଯେଉଁଠି ଆମେ ଆମ ପାଇଁ ହିଁ ବର୍ବାଦୀର ଗାତ ଖୋଳୁ। ତ ଗୋଟେ ସମ୍ପର୍କରେ ଟ୍ରାନ୍ସପେରେନ୍ସି ରହିବା ବହୁତ ଜରୁରୀ, ଯାହାର ମୂଳଦୁଆ ହେଇଥାଏ ବିଶ୍ୱାସ ଏବଂ ବିଶ୍ୱାସ ଥରେ ଭାଙ୍ଗିଲେ ନା, ତାକୁ ଯୋଡ଼ିବା ବି ବହୁତ ମୁସ୍କିଲ ହେଇଥାଏ। ଭୁଲ ଯଦି କରୁଛ, ତାକୁ ସରେଣ୍ଡର କରିବା ହେଉଛି ଆର ଏକମାତ୍ର ପ୍ରିକସନ୍ କହିପାରିବ। ହଁ, ଏତିକି କହିବି, ଯିଏ ଯାହାର ହବାର ଥାଏ ସେ ନିଶ୍ଚିତ ହୁଏ। ସେଥିପାଇଁ ତମ ପ୍ରେମରେ, ତମ ବିଶ୍ୱାସରେ କେବେ ଭେଜାଲ ଜିନିଷ ମିଶେଇକି ରଖନି। ଯଦି ରଖିବ ନା, ଉପରେ ଯିଏ ଅଛି ତା ବିଚାର ବହୁତ ଭୟାନକ ହେଇଥାଏ। ହଁ, ଏବଂ ଯଦି ନିସ୍ୱାର୍ଥପର ଭାବରେ ଯଦି ଶୁଦ୍ଧ ଥାଏ ତୁମ ପ୍ରେମ, ସେ ଉପରେ ଯିଏ ଅଛି ସେ ଯେନ ତେନ ପ୍ରକାରେଣ ତମ ପାଖକୁ ତାକୁ ଆଣିକି ମିଶେଇ ଦିଏ। ସୋ ପ୍ରେମରେ ସେଇ ପିଲାଳିଆମି, ସେଇ ନିସ୍ୱାର୍ଥପର ଭାବ ଏବଂ ସେଇ ଖୁସି ସବୁବେଳେ ଯୋଡ଼ିକି ରଖ।